ବର୍ତ୍ତମାନ ସବୁ କ୍ଷେତ୍ରରେ ପାନ୍ କାର୍ଡ଼ର ନିହାତି ଆବଶ୍ୟକ। ଯେକୌଣସି କାମ କରନ୍ତୁ, ଆପଣଙ୍କୁ ପାନ୍ କାର୍ଡ଼ ନିହାତି ଆବଶ୍ୟକ। ତ ନିଜର ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ଏହି କାମ କରନ୍ତୁ। କ'ଣ କାମ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା ପ୍ରଥମ ଅପଡ଼େଟ୍। ଯେବେଠୁ ଶ୍ରୀ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ଗୋଟେ ପରେ ଗୋଟେ ଯୋଜନା ଜନତାଙ୍କ ପାଇଁ ଜାରି କରି ଚାଲିଛନ୍ତି। ତେବେ ସେହି ସବୁ ଯୋଜନା ଗୁଡ଼ିକ ସାଧାରଣ ଜନତାଙ୍କ ହିତ ପାଇଁ, ଭବିଷ୍ୟତ ପାଇଁ କରାଯାଉଛି। ତେବେ ଆଜି ଆମେ ଆପଣଙ୍କୁ ସେହିଭଳି ଏକ ନିଷ୍ପତ୍ତି ଯାହା ମୋଦି ସରକାର ନେଇଛନ୍ତି, ତା ବିଷୟରେ କହିବୁ। ମୋଦି ସରକାର ପାନ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ଚାଲନ୍ତୁ, ଏହା ବିଷୟରେ ଭଲ ଭାବେ ଜାଣିବା। ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଜରୁରୀ କାଗଜପତ୍ର ସହ ପ୍ୟାନ୍ କାର୍ଡ଼ର ବି ଆବଶ୍ୟକତା ପଡ଼େ। ପ୍ୟାନ୍ କାର୍ଡ଼ ଏବେ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଯେକୌଣସି ଦେଣନେଣ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତି ପାଖରେ ପାନ୍ କାର୍ଡ଼ ନାହିଁ, ସେମାନେ ପାନ୍ କାର୍ଡ଼ ବନେଇବା ଉଚିତ। କେନ୍ଦ୍ରରେ ମୋଦି ସରକାର ଏବେ ପ୍ୟାନ୍ କାର୍ଡ଼କୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ମାନେ 1 ଫେବୃଆରୀରୁ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ରହିବା ଅନିବାର୍ଯ୍ୟ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତେବେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଜରୁରୀ କାର୍ଯ୍ୟ ହୋଇପାରିବ। ଏମିତିରେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ପରିଶେଷରେ କେଉଁ କେଉଁ କାମ ପାଇଁ ପ୍ୟାନ୍ କାର୍ଡ଼ ଅନିବାର୍ଯ୍ୟ ଅଟେ? ଆସନ୍ତୁ ଜାଣିବା ସେ ବିଷୟଟା କ'ଣ, କ'ଣ ପାଇଁ ଅନିବାର୍ଯ୍ୟ ଅଟେ। ସେୟାର କିଣିବା ପାଇଁ ପାନ୍ କାର୍ଡ଼ର ନିହାତି ଦରକାର। ଯଦି ଆପଣ ସେୟାର ମାର୍କେଟରେ ନିବେଶ କରିଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବା ବିଧେୟ। ଏମିତିରେ ଯଦି ଆପଣ ବଡ଼ ରାଶିରେ ସେୟାର ମାର୍କେଟରେ ନିବେଶ କରିଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ ଦେଖାଇବାକୁ ପଡ଼ିପାରେ। ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ହେଲେ ଦେବାକୁ ପଡ଼ିବ ପ୍ୟାନ୍ କାର୍ଡ଼। ଯଦି ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟରୁ 50,000ରୁ ଅଧିକ ରାଶି ଜମା କରୁଥାନ୍ତି କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତେବେ ସେଥିରେ ବି ପ୍ୟାନ୍ କାର୍ଡ଼ ମାଗିଥାନ୍ତି। ଏମିତିରେ ଆପଣ ପ୍ୟାନ୍ କାର୍ଡ଼ ବନାଇ ନିଅନ୍ତୁ, ଯାହା ଆପଣଙ୍କ ଦେଣନେଣ ପ୍ରକ୍ରିୟା ପାଇଁ ସୁବିଧା ହେବ। ଯାନବାହନ କିଣିବା ବେଳେ ଆପଣଙ୍କୁ ପାନ୍ କାର୍ଡ଼ ନିହାତି ଆବଶ୍ୟକ। ଯଦି ଆପଣ 1 ଫେବୃଆରୀରୁ କାର୍ କିମ୍ବା ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନିହାତି ଜରୁରୀ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ତେବେ ବାଇକ୍ କିମ୍ବା କାର୍ କିଣିପାରିବେ ନାହିଁ। କାରଣ କେନ୍ଦ୍ର ସରକାର ବାଇକ୍ ଓ କାର୍ କିଣିବା ଉପରେ ପ୍ୟାନ୍ କାର୍ଡ଼ ଅନିବାର୍ଯ୍ୟ କରିଦେଇଛନ୍ତି। 2.5 ଲକ୍ଷ ଟଙ୍କା ଅଧିକ ଦେଣନେଣ ଦରକାର ହୋଇଥାଏ ପ୍ୟାନ୍ କାର୍ଡ଼। ଯଦି ଆପଣ କ୍ୟାସ୍ ଆକାରରେ 2.5 ଲକ୍ଷରୁ ଅଧିକା ଦେଣନେଣ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମଗା ହେବ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କ ଅସୁବିଧାରେ ପଡ଼ିଯାଇପାରନ୍ତି। ଏଥିପାଇଁ ହିଁ ଆଜି ପାନ୍ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଛୋଟ ହେଉ ବା ବଡ଼ ହେଉ, ସେ ନିହାତି ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ନିହାତି ଆବଶ୍ୟକ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି କିମ୍ବା କେଉଁ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିବା ବିଧେୟ। ଯଦି କମ୍ପାନୀର ଟର୍ଣ୍ଣ ଓଭର 5 ଲକ୍ଷରୁ ଅଧିକ ଅଛି, ତେବେ ପାନ୍ କାର୍ଡ଼ ଦେବାକୁ ନିହାତି ପଡ଼ିବ। ଏହା ଛଡ଼ା ନୂଆ ବିଜନେସ୍ ଆରମ୍ଭ କରିବାକୁ ହେଲେ ବିଜନେସ୍ ଯେମିତି ହେଉ, ପ୍ୟାନ୍ କାର୍ଡ଼ ଦେଖାଇବା ପାଇଁ ପଡ଼ିବ। ତ ଆମର ଏ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଗୋଟାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ବୁଝିଯାଇଥିବେ, ପାନ୍ କାର୍ଡ଼ ସବୁ କ୍ଷେତ୍ରରେ ଆବଶ୍ୟକ। ସେ ବିଜନେସ୍ ହେଉ, ଚାକିରି କ୍ଷେତ୍ରରେ ହେଉ, ସେୟାର ମାର୍କେଟରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ପାନ୍ କାର୍ଡ଼ ନିହାତି ଆବଶ୍ୟକ ପଡ଼ିବ। ତ ଆପଣମାନେ ଯଦି ପାନ୍ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହେଲେ ଛୋଟ ଯେଉଁ ଦୋକାନମାନଙ୍କ ରହିଛି, ଯେଉଁମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖକୁ ଯାଇକରି ଫର୍ମ ଫିଲ୍ଅପ୍ କରି ପାନ୍ କାର୍ଡ଼ ବନେଇ ନିଅନ୍ତୁ। ମାତ୍ର 15 ଦିନ, ମାତ୍ର 20 ଦିନ ଭିତରେ ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ଆସି ପହଞ୍ଚିଯିବ। ବେଶୀ ରେଟ୍ ବି ନାହିଁ, 200 କି 250 ଟଙ୍କା ଭିତରେ ଆପଣଙ୍କୁ ପାନ୍ କାର୍ଡ଼ ରେଡ଼ି ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ରହୁଛି, ଦେଖା ହେବ ଆଉ ଗୋଟେ ଏମିତିକା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।